ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ଜାଣିଥିବେ ଇ ଶ୍ରମ କାର୍ଡ଼ କ'ଣ। ଯଦି ଆପଣମାନେ ଜାଣିନାହାନ୍ତି ଇ ଶ୍ରମ କାର୍ଡ଼ କ'ଣ, ତାହେଲେ ଇ ଶ୍ରମ କାର୍ଡ଼ ନେଇକି ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ I button ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ତଥାପି ଆପଣମାନଙ୍କୁ ସର୍ଟରେ କହିଦେଉଛି, ଇ ଶ୍ରମ କାର୍ଡ଼ ହେଉଛି କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ କରାଯାଇଥିବା ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଏକ ଯୋଜନା। ଆମ ଦେଶରେ ଯେତେ ସବୁ ଅସଂଗଠିତ ଶ୍ରମିକ ରହିଲେ, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ, ଯାହାକି ଏବେ ସୁଦ୍ଧା 10 କୋଟିରୁ ଅଧିକ ଅସଂଗଠିତ ଶ୍ରମିକମାନେ ରେଜିଷ୍ଟର କରିସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ଇ ଶ୍ରମ କାର୍ଡ଼ ନେଇକି ପୁଣି ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଇ ଶ୍ରମ କାର୍ଡ଼ ନେଇକି ପୁଣି କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମ୍ବର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ସଲ୍ୟୁସନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ ରେଜିଷ୍ଟର କରିବା ପାଇଁ ଘୋଷଣା କରାଗଲା, ସେଇ ଟାଇମ୍ରେ ମାତ୍ର 159 ସେକ୍ଟର ବିଭାଗରୁ ଯେଉଁମାନେ ବି ଅସଂଗଠିତ ଶ୍ରମିକ ରହିଲେ, ସେମାନେ ଆପ୍ଲାଏ କରିବା ପାଇଁ ଅପସନ୍ ଆସିଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଏହାକୁ ବଢ଼ାଇ ଦିଆଯାଇଛି। ଏବେ ଆପଣମାନେ 379 ସେକ୍ଟରରୁ ଯେଉଁମାନେ ବି ଅସଂଗଠିତ ଶ୍ରମିକ ରହିଲେ, ସେମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନେ ଏ PDF ଦେଖିପାରୁଥିବେ। ଏହି PDFରେ 1ରୁ ଆରମ୍ଭ କରିକିରି 379 ସେକ୍ଟର ଦିଆଯାଇଛି, ଯାହାକି 379 ସେକ୍ଟରରୁ ଯେଉଁମାନେ ବି ଅସଂଗଠିତ ଶ୍ରମିକ ରହିଲେ, ସେମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏ PDFକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକି ସେ PDF download କରିକି ଆପଣ ଦେଖିପାରିବେ ଏବେ କେଉଁ କେଉଁ ସେକ୍ଟରକୁ ପୁଣି ଥରେ ଇ ଶ୍ରମ କାର୍ଡ଼ରେ ଆଡ଼୍ କରାଯାଇଛି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ ଏବଂ ଆପଣମାନେ PDFକୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ବନାଇବା ଗୋଟେ କାରଣ ହେଉଛି, ଯଦି ଆପଣମାନେ ଯେଉଁ ଟାଇମ୍ରେ ଇ ଶ୍ରମ କାର୍ଡ଼ ଫାଷ୍ଟ ଲଞ୍ଚ କରାଯାଇଥିଲା, ଆପଣ ସେଇ ଟାଇମ୍ରେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, କିନ୍ତୁ ସେଇ ଟାଇମ୍ରେ ଆପଣ ଯେଉଁ କାମ କରନ୍ତି ବା ଆପଣ ଯେଉଁ ସେକ୍ଟରରେ କାମ କରନ୍ତି, ସେ ସେକ୍ଟରକୁ ଆଡ଼୍ କରାଯାଇନଥିଲା। ଆପଣମାନେ କିଛି ଅଦର ସେକ୍ଟର ପକେଇକିରି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଥିଲେ। ଆପଣମାନେ ନୂଆ PDF download କରିକିରି ଆପଣ ଯେଉଁ କାମ କରନ୍ତି ବା ଆପଣ ଯେଉଁ ସେକ୍ଟର କାମ କରନ୍ତି, ସେଇ ସେକ୍ଟର ଆଡ଼୍ କରାଯାଇଛି, ତାହେଲେ ଆପଣମାନେ ଚାହିଁଲେ eKYC ମାଧ୍ୟମରେ ଆପଣ ପୁଣି ଥରେ ଆପଣ ସେକ୍ଟରକୁ ଚେଞ୍ଜ କରିପାରିବେ। ଆପଣ ଯେଉଁ କାମ କରନ୍ତି, ଆପଣ ତାକୁ ଚେଞ୍ଜ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ କିଛି କାମ କରନ୍ତି, ଯେମିତି ରାଜମିସ୍ତ୍ରୀ ହେଉ ୟା କୌଣସି ଅପରେଟିଂ କାମ କରନ୍ତି, କିନ୍ତୁ ଆପଣଙ୍କୁ ସେଇ ଟାଇମ୍ରେ ଆପଣ ସେକ୍ଟରକୁ ଆଡ଼୍ କରାଯାଇନଥିଲା, ଏବେ ଆପଣ ନୂଆ PDF download କରିକିରି ଆପଣ ଦେଖିପାରିବେ ଆପଣ ସେକ୍ଟରକୁ ଆଡ଼୍ କରାଯାଇଛି ନା କରାଯାଇ ନାହିଁ। ଯଦି ଆଡ଼୍ କରାଯାଇଛି, ତାହେଲେ ଆପଣମାନେ ଚାହିଁଲେ eKYC ମାଧ୍ୟମରେ ପୁଣି ଥରେ ଆପଣ ସେକ୍ଟରକୁ ଚେଞ୍ଜ କରିପାରିବେ, ଯାହାକି ଆପଣମାନେ ଯାହା କରନ୍ତି, ଆପଣ ଏକ୍ଜାକ୍ଟଲି ସେଇ ସେକ୍ଟର ଆପଣ ପକାଇ ପାରିବେ। ଫ୍ରେଣ୍ଡସ୍, ଏବେ ଯାଆନ୍ତୁ ମୋ ଟେଲିଗ୍ରାମ ଚ୍ୟାନେଲକୁ ଏବଂ ଜଏନ୍ କରିକି ସେ PDF download କରନ୍ତୁ। ଏ PDF download କଲା ପରେ ଆପଣ ଦେଖନ୍ତୁ, ଆପଣ ଯେଉଁ କାମ କରନ୍ତି ସେ ସେକ୍ଟରକୁ ଆଡ଼୍ କରାଯାଇଛି ନା କରାଯାଇ ନାହିଁ। ଯଦି ଆଡ଼୍ କରାଯାଇଛି, ତାହେଲେ ଆପଣମାନେ eKYC ମାଧ୍ୟମରେ ପୁଣି ଥରେ କରେକ୍ସନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପସନ୍ ମିଳିଯିବ। ଆପଣ ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.